ଦେଖନ୍ତୁ, ଆମ ଭାଇ ସବୁ ବସିଛନ୍ତି ଏଠି। ଆଉ ଭାଇ, କିଛି କ'ଣ କହିବେ?
ଜୟ ଜଗନ୍ନାଥ। ଏବେ ଆମେ ଲଞ୍ଚ ଟାଇମ୍ରେ ଲଞ୍ଚ ଖାଇକି ଏବେ ବସିଛୁ ଆଉ ହୋଟେଲରେ। ଆମର ଏଇଟା ଆମ ସୁଟିଂ ସେଟ୍ର ଖାଇବା ପିଇବା ହେଇଥିଲା, ସେଇ ସେଟ୍ରୁ ଖାଇକି ଆଉ ବାସ୍, ଏବେ ଟିକେ ଗରମର ଯେଉଁ ହେଭି ଗରମ ବାହାରେ ଅଛି ତ, ଏବେ ଟିକେ ଥଣ୍ଡା ହବା ଖାଉଛୁ ବସିକି ଏସିରେ।
ଆଉ କ'ଣ ଫିଲ୍ମ କ'ଣ ଚାଲିଛି?
ଫିଲ୍ମ ହେଉଛି ବୋଉ ବୁଟୁ ଭୂତ।
କୋଉଟା କୋଉଟା?
ବାବୁସାନର।
ଛତିଶଗଡ଼ର ହିରୋ ରଖିଛି ଆମ ଷ୍ଟାଟସ୍।
23 ତାରିଖରେ ଏଇଟା ଆମର ରଜ ଟାଇମ୍ରେ ରିଲିଜ୍ ହେବ। ଆଉ ଫିଲ୍ମ ଏଇଟା ଗୋଟେ ଭିନ୍ନ ପ୍ରକାର ଫିଲ୍ମ ହେଇଛି। ବାବୁସାନ ଆପଣ ବହୁତ ଫିଲ୍ମ ଦେଖିଥିବେ, ଆକ୍ସନ୍, ରୋମାଣ୍ଟିକ୍। ଆଉ ଏଇଟା ହେଉଛି ଗୋଟେ ହରର ଟାଇପ୍ର ଟିକେ ଫିଲ୍ମ। ସେଥିପାଇଁ ଏ ଫିଲ୍ମଟାକୁ ସମସ୍ତଙ୍କର ଆଗ୍ରହ ଅଛି, କେବେ ହଲ୍ରେ ପଡ଼ିବ 23 ତାରିଖ, ସମସ୍ତେ ଟିକେ ଦେଖିବାକୁ। ଆପଣ ବି ଆସିକି ଦେଖିବେ।
ହ୍ୟାଲୋ।
ନିଆରା ଟାଇପ୍ର ଗୋଟେ ଏଇ କାମ।
ହ୍ୟାଲୋ।
ଆଉ ବାବୁସାନ ଭାଇଙ୍କର ଏଇ ରୋଲ୍ଟା କେମିତି ଲାଗୁଛି ସମସ୍ତଙ୍କୁ, ଆପଣ ନିଜେ ଦେଖିବେ ଜାଣିପାରିବେ।
ଆପଣ ଏକା ଆସୁଛନ୍ତି ନା ଆଉ କିଏ ଆସିଛନ୍ତି ସବୁ?
ଆମ ସାଙ୍ଗରେ ଆମ ଟିମ୍ ଭାଇମାନେ ସବୁ ଆସିଛନ୍ତି, ଟୋଟାଲ୍ 10 ଜଣ। ଆଉ ବାବୁସାନ ଆମ ସାଙ୍ଗରେ ଫାଇଟ୍ ବି ଅଛି, ସିନ୍ ବି ଅଛି। ସେ ଭୂତ ହେଇକି ଆମ ସାଙ୍ଗରେ ଫାଇଟ୍ କରୁଛନ୍ତି। ଆଉ ଗୋଟେ ମାନେ ଅଦୃଶ୍ୟ, ଯେଉଁଟାକି ଆମେ ତାଙ୍କୁ ଦେଖିପାରୁନୁ, କିନ୍ତୁ ସିଏ ଆମକୁ ମାରି ଚାଲିଛନ୍ତି। ତାକୁ କେଉଁ ପ୍ରକାର ଭାବରେ ଭାବୁଛନ୍ତି, ସେଟା ଟିଭିରେ କ'ଣ ହଲ୍ରେ ଯାଇକି ଦେଖିବେ, ବହୁତ ବଢ଼ିଆ ଲାଗେ।
ବ୍ୟାଟେରୀ
ଫାର୍ଷ୍ଟ ଟାଇମ୍ ତାଙ୍କର ମାନେ ଏଇ ଟାଇପ୍ର ସେ ଫିଲ୍ମ କରିଛନ୍ତି।
ଭାଇ, କିଛି କହିବେ? ଆପଣଙ୍କର ତ ପରଦାରେ ବହୁତ ଚିହ୍ନା ମୁହଁ ଅଛି। କ'ଣ କହିବେ ଆ ବିଷୟରେ, ଫିଲ୍ମ ବିଷୟରେ?
ଜୟ ଜଗନ୍ନାଥ। ମୋତେ ବହୁତ ଖୁସି ଲାଗୁଛି, ଆମେମାନେ ସମସ୍ତେ ଆସିକି ଆଠଗଡ଼ରେ ପହଞ୍ଚିଛୁ। ତ ଏତେ ଫିଲ୍ମ ଆମେ କରିଛୁ, ଆଜିର ଯେଉଁ ଫିଲ୍ମ 2025 ରଜ ପାଇଁ ଯେଉଁ ଫିଲ୍ମ ହେଉଛି ବାବୁସାନ ଭାଇଙ୍କର ଏବଂ ହିରୋଇନ୍ ଅଛନ୍ତି ଅର୍ଚିତା ମ୍ୟାଡ଼ାମ୍, ଆମକୁ ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ଫିଲ୍ମ, ମାନେ ବୁଟୁ ଭୂତ, ବୋଉ ବୁଟୁ ଭୂତ ଯେଉଁ ଟାଇଟଲଟା ଅଛି, ତ ଭୂତ ଫିଲ୍ମ ଯେଉଁ ରଜରେ ଗୋଟେ ଆମେ ଦେଖିବା, ତ ସମସ୍ତେ ବି ଦେଖିବେ, ଆମେ ଦେଖିବା, ବହୁତ ଖୁସି ଲାଗିବ। କେତେ ଫିଲ୍ମ ଆମେ କରିଛୁ, କିନ୍ତୁ ଏଇ ଭୂତ ଫିଲ୍ମଟା ରଜରେ ଚାର ଚାନ୍ଦ ଲଗେଇଦେବ। ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଆହୁରି କିଛି କଥା ରହିଲା ଭାଇ, ଏ ଖରାରେ କେମିତି ସୁଟିଂ ଚାଲିଛି ନା ସୁଟିଂ କ'ଣ ଅଛି ଟାଇମ୍ ଆର?
ସବୁଠୁ ବଢ଼ିଆ କଥା ହେଲା, ଆମେ ଯେଉଁ ଏତେ ବାଟ ଛୁଟି ଆସିଛୁ ଖରାଦିନେ, ଖରାରେ ସୁଟିଂ ହେଉନି, ସବୁତକ ସୁଟିଂ ରାତିରେ ହେଉଛି। ତ ଆମକୁ ବହୁତ ରେଷ୍ଟ ମିଳୁଛି। ଦିନରେ ପୁରା ଶୋଇକି ପୁରା ଏସି ରୁମ୍ରେ ଚିଲ୍ଡ ଏସି କେବଳ ରାତିରେ ସଟ୍ ଦେଉଛି। ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ମୁଁ ଭାବୁଛି ବୋଧେ ଆଗରୁ କେବେ ହେଇନି ଏ ଯେଉଁ ସୁଟିଂଟା, ଯେଉଁ ଏ ଟାଇପ୍ର ଯେଉଁ ଟାଇମିଂ ଆଗରୁ କେବେ କେଉଁଠି ମୁଁ କରିନି ଆଜି। ବହୁତ ଖୁସି ଲାଗୁଛି।
କିଛି କଷ୍ଟ ବି ଜାଣି ହେଉନି।
ଆମକୁ ଡାକିଛନ୍ତି ଆମର ରେହମାନ ଭାଇ, ତ ତାଙ୍କ ମୁହଁରୁ 2 ପଦ ଶୁଣନ୍ତୁ।
ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଚାଲିଛି?
ବହୁତ ବଢ଼ିଆ ଚାଲିଛି। ପ୍ରଥମ ମୁଁ ସ୍ପେଶାଲ thanks କହିବି ଯେ ଆମର ପୁରାପୁରି ଟିମ୍କୁ, ଯେ ଆମ ଟିମ୍ରେ ସବୁ ଭାଇମାନେ ଅଛନ୍ତି, ଆନନ୍ଦ ଭାଇ, ବିକ୍ରମ ଭାଇ, ମଣ୍ଟୁ ଭାଇ ଆଉ କୁନା, ଆଉ ତାପରେ ଆମର ହେଉଛନ୍ତି ଯେ ଦିଲୁ ଭାଇ ଆଉ ଆମର ସାନ ଭାଇ ସବୁ ଅଛନ୍ତି। ସ୍ପେଶାଲ thanks ଯେ ମୋ ସାଙ୍ଗରେ ସବୁ ଯେଉଁ ହେଉଛି ଟିମ୍ ଆମର ଆସିକି ଏଠି ମାନେ କାମ କରୁଛି। ଯେ ସବୁଠୁ ବଡ଼ କଥା ହେଉଛି, ସମସ୍ତେ ଯଦି ନ ମିଶିଲେ କୌଣସି କାମ ହୁଏନି। ଆମର ସ୍ପେଶାଲ ଫାଇଟର ସବୁ ଆସିଛନ୍ତି ଏଠି। ଆମର ଫିଲ୍ମ ଚାଲିଛି ସୁପରଷ୍ଟାର, ସୁପରଷ୍ଟାର ଆମର ଯେଉଁ ହେଉଛନ୍ତି ବାବୁସାନ, ବାବୁସାନଙ୍କର ଫିଲ୍ମ ଚାଲିଛି। ଦେଖନ୍ତୁ, ଏସବୁ ଆମର ଯେଉଁ ହେଉଛନ୍ତି ଭାଇମାନେ ସବୁ ଅଛନ୍ତି। ତ ଏଥିରେ ଯାଉଛନ୍ତି ଆପଣ ଦେଖିବେ ଯେ କ୍ୟାମେରା ମାନେ ବ୍ୟାକ୍ ସାଇଡ଼୍ ଯେଉଁ ଅଛନ୍ତି, ସିଏ ହେଉଛନ୍ତି ଆମର ଭାଇ ରଞ୍ଜିତ ଭାଇ। ସିଏ ବି ଆମ ସାଙ୍ଗରେ କାମ କରିଛନ୍ତି। ସବୁଠୁ ବଡ଼ କଥା ଯେ ଆମେ ଫିଲ୍ମଟା କରୁଛୁ ଯେ ରଜ ପାଇଁ। ରଜରେ ଆପଣମାନେ ଦେଖିବେ, ରିଲିଜ୍ ହେବ। ତାପରେ ବହୁତ ଭଲ ଜିନିଷ ଅଛି ଯେ ଆପଣ ବାବୁସାନର ଫିଲ୍ମ ଦେଖୁଥିଲେ ରୋମାଣ୍ଟିକ୍ ଉପରେ, କିନ୍ତୁ ଏବେ ଯେଉଁ ହେଉଛି ଆପଣମାନେ ଦେଖିବେ ବହୁତ ନୂଆ ରୂପରେ, ଯେଉଁଟାକି ଭୂତ ରୂପରେ। ସେଇଟା ଯେଉଁ ହେଉଛି ଆମର ଫିଲ୍ମର ନାଁ ଅଛି ବୋଉ ବୁଟୁ ଭୂତ। ଯେ ଏଇଟା କ'ଣ ନା ଗୋଟେ ଜିନିଷ ହେଉଛି, ଆମର ରାତିର ସୁଟିଂ ଚାଲିଛି। ଆମମାନେ ଆମର ଭାଇମାନେ ଯେତିକି ଅଛନ୍ତି ଟିମ୍ ସବୁ ବହୁତ ଖଟିଛୁ, ବହୁତ କାମ କରୁଛୁ। ସେଥିପାଇଁ ଯେଉଁ ହେଉଛି ସ୍ପେଶାଲ thanks ଆମ ଭାଇମାନଙ୍କୁ ମୁଁ ଦେବାକୁ ଚାହୁଁଛି ଯେ ଏବେ ଆମର ଯେଉଁ ହେଉଛି ସକାଳେ ଆମର ଦିନରେ ଯେଉଁ ହେଉଛି ଲଞ୍ଚ ଟାଇମ୍ ହେଉଛି, ଲଞ୍ଚ ଟାଇମ୍ରେ ଖାଇକି ଆମେ ହୋଟେଲରେ ଆମେ ବି ବସିଛୁ, ରେଷ୍ଟ ନେଉଛୁ। ପୁଣି ଆମର ଯେଉଁ ହେଉଛି କାମ ଆରମ୍ଭ ହେଇଯିବ କେତେବେଳେ ନା ସନ୍ଧ୍ୟାରେ। ସନ୍ଧ୍ୟାରେ କାମ ହେବ। ସେତେବେଳେ ଯେଉଁ ହେଉଛି ଆମର ସବୁ ପୁରାପୁରି ଟିମ୍ ଯିବ, ଆମର ହିରୋ ଯିବେ।
ଯେ ସୁପରଷ୍ଟାର ବାବୁସାନ। ତାପରେ ଆମର କାମ ଆରମ୍ଭ ହେବ। ସେଥିପାଇଁ ସ୍ପେଶାଲ thanks ମୁଁ ଦେଉଛି ଆମର ପୁରା ଟିମ୍କୁ। Special thanks, very very thank you. ଆଉ ତାପରେ ଆପଣମାନେ ନିଶ୍ଚୟ ଦେଖିବେ ଯେ ଆମର ଯେଉଁ ହେଉଛି ବୋଉ ବୁଟୁ ଭୂତ ସୁପର ହିଟ୍ ଫିଲ୍ମ, ନିଶ୍ଚୟ ଦେଖିବେ। ଜୟ ଜୟ।
ମଣ୍ଟୁ ଭାଇ, କେତେ କୁହନ୍ତୁ, ଏ ଫିଲ୍ମ କେମିତି କ'ଣ ଲାଗେ?
ଫିଲ୍ମ ତ ଆମେ ଟାଇଟଲ୍ ଜାଣିଛୁ ଯେ ବୋଉ କ'ଣ ବୋଉ ବୁଟୁ ଭୂତ ନା? ହଁ, ବୋଉ ବୁଟୁ ଭୂତ, ବାବୁସାନ ମହାନ୍ତିଙ୍କର ଏ ଫିଲ୍ମ। ଆପଣମାନେ ତ ଜାଣିଥିବେ ବାବୁସାନ ମହାନ୍ତି ହିରୋ, ତାଙ୍କ ଫିଲ୍ମ କେମିତି ଲାଗେ, ଆକ୍ସନ୍ ହଉ କିମ୍ବା ରୋମାଣ୍ଟିକ୍ ହଉ, ଯାହା ବି ହଉ। ତ ଏ ଫିଲ୍ମଟା ଗୋଟେ ଟାଇଟଲ୍ଟା ନିଆରା ଲାଗୁଛି। ଆଉ ଏ ସିନେମାରେ ଗୋଟେ ହରର୍ ବା ଗୋଟେ ଭୂତ ଯେଉଁ ଇଏ ହରର୍ ମାନେ କାହାଣୀ ଉପରେ ଆଧାରିତ, ଟାଇଟଲ୍ ଯାହା ଯେତିକି ଆମେ ଜାଣିପାରୁଛୁ। ଆଉ ତାପରେ ଆମର ଏଇଟା ଆଜିକିରି ସେଡ୍ୟୁଲ୍ ହେଇଯିବ, 6 ଦିନ ସେଡ୍ୟୁଲ୍ ହେଇଯିବ କାମ କରିବାର। ହୋଲ୍ ନାଇଟ୍ ସୁଟ୍ ଚାଲିଛି, ଇଭିନିଂରୁ ଆରମ୍ଭ ହେଉଛି ମର୍ଣ୍ଣିଂ ପର୍ଯ୍ୟନ୍ତ। ଆଉ ତାପରେ କାମ ତ ବହୁତ ବଢ଼ିଆ ଚାଲିଛି, ଆକ୍ସନ୍ ଆଉ ବହୁତ କିଛି ବହୁତ ବଢ଼ିଆ। ଦେଖାଯାଉ, ରଜକୁ ତ ରିଲିଜ୍ ହେଉଛି ଜୁନ୍ 12 ତାରିଖ। ଆପଣମାନେ ନିଶ୍ଚିନ୍ତ ଆସିବେ, ଦେଖିବେ କେମିତି ହେଇଛି କ'ଣ ନାହିଁ, ମତାମତ ଦେବେ। ଜୟ ଜଗନ୍ନାଥ।